ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏହି ଭିଡ଼ିଓରେ ଆମେ ଷ୍ଟାଣ୍ଡାର୍ଡ଼ 3 ହିନ୍ଦୀ ବହିର ଗୋଟେ ଚାପ୍ଟର ଅଛି, ପ୍ରଥମ ଚାପ୍ଟର ଗୋଟେ ପୋଏମ୍ଟେ ଅଛି। ସେ ପୋଏମ୍ର ନାଁ ହେଉଛି କ'ଣ ନା ବୀର ତୁମ ବଢ଼େ ଚଲୋ। ସେଇ ପୋଏମ୍ଟିକୁ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଆମକୁ ଏଠି ଗୋଟେ ଆକ୍ଟିଭିଟି ଦେଇଛି, ତାକୁ ଆମେ ଟିକେ ଦେଖିବା କ'ଣ ଦେଇଛି। ଏଠାରେ ଦିଆଯାଇଛି, दी गई वर्ग पहेली में कविता से संबंधित एक वाक्य छिपा हुआ है, उस वाक्य को ढूंढिए। ସେ ଏଠାରେ କୁହାଯାଇଛି, ଏଇ ଯେଉଁ ବର୍ଗଟି ଦେଇଛି, ଏଇ ବର୍ଗଟିରେ କ'ଣ ଅଛି ନା ଯେଉଁ ଗୋଟେ ପହେଲି ଦେଇଛି, ସେ ପହେଲିରେ କବିତା ସମ୍ବନ୍ଧିତ ଏକ ବାକ୍ୟ ଲୁଚିକି ଅଛି, ତାକୁ ତୁମେ ଖୋଜିକି ବାହାର କରିବ। ନେକ୍ସଟ ଆମେ କ'ଣ କରିବା ନା ଯେଉଁ ପୋଏମ୍ଟିକୁ ପଢ଼ିବା। ପୋଏମ୍ଟିକୁ ପଢ଼ିବା। କ'ଣ ଦେଇଛି ନା सुने, पढ़े और समझे। ଶୁଣ, ପଢ଼ ଏବଂ ବୁଝ। वीर तुम बढ़े चलो, धीर तुम बढ़े चलो, हाथ में ध्वजा रहे, बाल दल सजा रहे, ध्वज कभी झुके नहीं, दल कभी रुके नहीं, वीर तुम बढ़े चलो, धीर तुम बढ़े चलो। सामने पहाड़ हो, सिंह की दहाड़ हो, तुम निडर डरो नहीं, तुम निडर डटो वही। वीर तुम बढ़े चलो, धीर तुम बढ़े चलो, प्रातः हो कि रात हो, संग हो न साथ हो, सूर्य से बढ़े चलो, चंद्र से बढ़े चलो, वीर तुम बढ़े चलो, धीर तुम बढ़े चलो। एक ध्वज लिए हुए, एक प्रण किए हुए, मातृभूमि के लिए, पितृभूमि के लिए, वीर तुम बढ़े चलो, धीर तुम बढ़े चलो। अन्न भूमि में भरा, वीर भूमि में भरा, यत्न कर निकालो, रत्न भर निकालो, वीर तुम बढ़े चलो, धीर तुम बढ़े चलो। ପୋଏମ୍ଟିକୁ ଆମେ ପଢ଼ିଲେ, ସେ ପୋଏମ୍ଟା କ'ଣ ଆମେ ଦେଖି ଜାଣିବା। वीर तुम बढ़े चलो एक प्रेरक कविता है। यह हमें प्रत्येक बाधा को पार करते हुए लक्ष्य की ओर बढ़ने के लिए प्रेरित करते हैं। यह कविता हमें सिखाती है कि हमें हर परिस्थिति का डटकर सामना करना चाहिए। ଏଇ ପୋଏମ୍ଟି ଆମକୁ କ'ଣ ଶିଖାଉଛି ନା ଏଇଥିରୁ ଆମେ ଜାଣିଛେ ଯେ ବୀର ତୁମ ବଢ଼େ ଚାଲୋ, ବୀର ଯବାନ ମାନେ ତୁମେ ବଢ଼ି ଚାଲ, ଆଗକୁ ବଢ଼ି ଚାଲ। ଏକ ପ୍ରେରକ, ଏହା ଏକ ପ୍ରେରଣାଦାୟକ କବିତା। यह हमें प्रत्येक बाधा को पार करते हुए, ଆମ ସାମ୍ନାରେ ଯେତେ ସବୁ ବାଧାବିଘ୍ନ ଆସୁଛି ତାକୁ ସାମ୍ନା କରିକି ଆମେ ଆଗକୁ ବଢ଼ି ଚାଲିବା ପାଇଁ ଏଠାରେ ଯିଏ ଅଛନ୍ତି, ଆମର ଯିଏ କବି ଅଛନ୍ତି, ସେ ଏଠାରେ ବର୍ଣ୍ଣନା କରିଛନ୍ତି। यह कविता हमें सिखाती है कि हमें हर परिस्थिति का डट कर सामना करना चाहिए। ପୋଏମ୍ଟି ବୁଝିବା ପୂର୍ବରୁ ପ୍ରଥମେ ଆମେ ଏଠି ଦେଖିବା ୱାର୍ଡ଼ ମିନିଂ ଦେଇଛି, ସେ ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା। ବୀର, ବୀର କହିଛି ଏଟା। ବୀରର ଅର୍ଥ ହେଉଛି କ'ଣ? ବହାଦୁର। ବୀର ହେଉଛି ବହାଦୁର। ଧ୍ୱଜା, ଧ୍ୱଜା ହେଲା ଝଣ୍ଡା, ଯେଉଁଟାକି ଆମେ ପତାକା କହୁଛେ। ପ୍ରାତଃ, ସୁବହ, ସକାଳ, ଭୋର। ଅନ୍ନ, ଅନାଜ, ଶସ୍ୟ। ୟତ୍ନ, କୋଶିଶ। ଧୀର, ଧୈର୍ଯ୍ୟବାନ। ଦଲ, ସମୂହ। ପ୍ରଣ, ପ୍ରତିଜ୍ଞା। वारी, पानी। ପିତୃଭୂମି, ପିତା की ଜନ୍ମସ୍ଥଳୀ। ଆମେ ଏବେ ପୋଏମ୍ଟିକୁ ବୁଝିବା। ପ୍ରଥମେ ଷ୍ଟାଞ୍ଜାରେ ଦେଇଛି, वीर तुम बढ़े चलो, धीर तुम बढ़े चलो, हाथ में ध्वजा रहे, बाल दल सजा रहे, ध्वज कभी झुके नहीं, दल कभी रुके नहीं, वीर तुम बढ़े चलो, धीर तुम बढ़े चलो। ବୀର ତୁମ ବଢ଼େ ଚାଲ। ଯେମିତିକି ମୁଁ କହିସାରିଲିଣି, ବୀରମାନଙ୍କୁ ଏଠି ଆହ୍ୱାନ କରିକି କୁହାଯାଇଛି ଯେ ତୁମେ ଆଗକୁ ଆଗକୁ ବଢ଼ି ଚାଲ। ଯେମିତିକି ଆମର ଏବେ କ'ଣ ମାନେ ଯେଉଁ ଯେମିତିକି ଆମେ ଜାଣିଛେ କ'ଣ, ଆମର ଯେକୌଣସି ମାନେ ଅସୁବିଧା ସମୟରେ ସେମାନେ କ'ଣ କରନ୍ତି? ଯେଉଁ ବୀରମାନେ, ଯେଉଁ ସୈନିକମାନେ, ସେମାନେ କ'ଣ କରନ୍ତି? ତାଙ୍କ ଜୀବନକୁ ବାଜି ଲଗାଇକି ସେମାନେ ଆମର ସାହାଯ୍ୟ କରିଛନ୍ତି। ଯେମିତିକି ଏବେ ଆମର ଅପରେସନ୍ ସିନ୍ଦୁର ଚାଲିଛି, ତ ସେଥିରେ ମଧ୍ୟ ସେମାନେ ବୀରମାନେ ସେମାନେ କେତେ ମାନେ କ'ଣ ଯାଇକି ସେମାନେ ଆମ ଦେଶ ପାଇଁ ଲଢ଼େଇ କରୁଛନ୍ତି। ତ ଠିକ୍ ସେମିତି ଏଠି କୁହାଯାଇଛି, ବୀର ତୁମ ବଢ଼େ ଚଲୋ, ଧୀର ତୁମ ବଢ଼େ ଚଲୋ, ମାନେ ବୀରମାନେ ତୁମେ ମାନେ ବଢ଼ି ବଢ଼ି ଚାଲ, ଧୈର୍ଯ୍ୟର ସହିତ ଆଗକୁ ଚାଲ। हाथ में ध्वजा रहे, हाथ में ध्वजा रहे, ହାତରେ ଆମର ପତାକା ରହିବ। ଧ୍ୱଜା ହେଲା ଝଣ୍ଡା, ପତାକା, ଜାତୀୟ ପତାକା।
बाल दल सजा रहे। ବାଲ ମାନେ ଯେଉଁ ଛୋଟ ପିଲାମାନଙ୍କୁ କୁହାଯାଇଛି। ଦଲ ସଜା ରହେ ମାନେ ତାଙ୍କର ଗ୍ରୁପିଜିମ୍ କରିକି ରୁହ ବା ଗ୍ରୁପ୍ ହେଇକି ରୁହ, ଏକତ୍ରିତ ହୋଇକି ରୁହ, ସଜାଗ ହେଇକି ରୁହ। ଧ୍ୱଜ କଭି ଝୁକେ ନାହିଁ। ଯେମିତିକି ଏମିତି ଧରିବ ଧ୍ୱଜାକୁ, ଯେମିତିକି ଧ୍ୱଜା କେବେ ହେଲେ ତଳକୁ ମାନେ ନଇଁବ ନାହିଁ। ନଇଁବ ନାହିଁ ମାନେ ଏଠି କହିବାର ଅର୍ଥ ହେଉଛି ଦେଶର କୌଣସି କ୍ଷତି ପହଞ୍ଚାଇବ ନାହିଁ। ଦଲ କଭି ରୁକେ ନାହିଁ, ବୀର ତୁମ ବଢ଼େ ଚଲୋ। କେବେ ହେଲେ ନିଜ ଦଳକୁ ମାନେ ରହିବାକୁ ଦେବ ନାହିଁ, ତୁମେ ଆଗକୁ ବଢ଼ି ଚାଲ। ଧୀର ତୁମ ବଢ଼େ ଚାଲ, ଧୈର୍ଯ୍ୟର ସହିତ ବଢ଼ି ଚାଲ। सामने पहाड़ हो, सिंह की दहाड़ हो, तुम निडर डरो नहीं, तुम निडर डटो वहीं, वीर तुम बढ़े चलो, धीर तुम बढ़े चलो। सामने पहाड़ हो, ସେ କହିଛି ସାମ୍ନାରେ ଯଦି ପାହାଡ଼, ମାନେ ପାହାଡ଼ ତ ନୁହେଁ, ମାନେ ପାହାଡ଼ ଭଳିଆ ମାନେ କ'ଣ ଅସୁବିଧା ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ, ସିଂହ କି ଦହାଡ଼ ହୋ, ସିଂହ ଭଳିଆ ଆସିକି ମାନେ ଗର୍ଜନ କରୁଥିଲେ ମଧ୍ୟ, ତୁମ ନିଡର ଡର ନାହିଁ, ତୁମ ମାନେ ଡର ନା, ତୁମେ ମାନେ ଡର ନାହିଁ। ତୁମ ନିଡର ଡଟୋ ୱହି, ତୁମେ ଯାହା ପ୍ରତିଜ୍ଞା କରିଛ ସେଇଥିରେ ଅଟଳ ରୁହ। ବୀର ତୁମ ବଢ଼େ ଚାଲ, ବୀରମାନେ ତୁମେମାନେ ସମସ୍ତେ ବଢ଼ି ବଢ଼ି ଚାଲ ଆଗକୁ। ଧୀର ତୁମ ବଢ଼େ ଚଲୋ। प्रातः हो कि रात हो, संग हो न साथ हो, सूर्य से बढ़े चलो, चंद्र से बढ़े चलो। ସେ କହିଛି ସକାଳ ହଉ କି ସନ୍ଧ୍ୟା ହଉ, ପ୍ରାତଃ ମାନେ ସକାଳ, ପ୍ରାତଃ हो कि रात हो, संग हो ନା ସାଥ हो, କେହି ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ, ସୂର୍ଯ୍ୟ ସେ ବଢ଼େ ଚଲୋ, ସୂର୍ଯ୍ୟଙ୍କ ଠାରୁ ମାନେ କ'ଣ, ସୂର୍ଯ୍ୟ ସେ ମାନେ ସୂର୍ଯ୍ୟ ଯେମିତି ବଢ଼ି ବଢ଼ି ଚାଲିଛନ୍ତି, ସେମିତି ତୁମେ ନିଜକୁ ନିଜ ଆଗକୁ ଚଲେ। ଚନ୍ଦ୍ର ସେ ବଢ଼େ ଚଲୋ, ବୀର ତୁମ ବଢ଼େ ଚଲୋ, ଧୀର ତୁମ ବଢ଼େ ଚଲୋ। ଯେମିତିକି ସକାଳ ହେଲେ ସୂର୍ଯ୍ୟ ଆସନ୍ତି ଏବଂ ସନ୍ଧ୍ୟା ହେଲେ କିଏ ଆସନ୍ତି? ଚନ୍ଦ୍ର ଆସନ୍ତି। ସେଥିପାଇଁ କୁହାଯାଇଛି ସୂର୍ଯ୍ୟ ସେ ବଢ଼େ ଚଲୋ, ଚନ୍ଦ୍ର ସେ ବଢ଼େ ଚଲୋ, ସେମାନଙ୍କ ଠାରୁ ଆଗକୁ ଆଗକୁ ବଢ଼ି ଚାଲ ବା ଦିନ ରାତି ସମାନ କରିକି ଚାଲ। ଏକ ଧ୍ୱଜ ଲିଏ ହୁଏ, एक ध्वज लिए हुए, एक प्रण किए हुए, मातृभूमि के लिए, पितृभूमि के लिए, वीर तुम बढ़े चलो, धीर तुम बढ़े चलो। एक ध्वज लिए, ଧ୍ୱଜ ମାନେ ଯେଉଁ ଏମିତି କହିଲି ଧ୍ୱଜ, ଆମର ଜାତୀୟ ପତାକା ପାଇଁ ପ୍ରଣ ହେଲା କ'ଣ? ପ୍ରତିଜ୍ଞା। ପ୍ରତିଜ୍ଞା କରିବା। ମାତୃଭୂମି କେ ଲିଏ, ଆମର ମାତୃଭୂମି ଭାରତ ପାଇଁ, ପିତୃଭୂମି ପାଇଁ। ବୀର ତୁମ ବଢ଼େ ଚଲୋ, ପିତୃଭୂମି ମାନେ ପିତାଙ୍କର ଜନ୍ମସ୍ଥଳୀ, ପିତା ଯେଉଁଠି ଜନ୍ମ ଗ୍ରହଣ କରିଛନ୍ତି ଆମେ ସେଇଠି ରହୁଛେ। ତ ସେଥିପାଇଁ କୁହାଯାଇଛି ପିତୃଭୂମି के लिए वीर तुम बढ़े चलो, धीर तुम बढ़े चलो। अर्ण भूमि में भरा, वारी भूमि में भरा, यत्न कर निकाल लो, रत्न भर निकाल लो। ये अर्ण भूमि में भरा, ଯୋଉଠି ଯାହାର ଭୂମି ଶସ୍ୟ ଶ୍ୟାମଳରେ ଭରି ଯାଇଛି, ଭର୍ତ୍ତି ହୋଇଛି। ବାରି ଭୂମି ମେ ଭରା, ଯେଉଁଠି ଯେଉଁ ଭୂମିରେ ପାଣି ଭର୍ତ୍ତି ହେଇକି ରହିଛି, ତ ସେ ମାନେ କ'ଣ, ସେ ମାନେ ସମୁଦ୍ର ମାନେ ବିଭିନ୍ନ ପ୍ରକାର ରହି ଜଳାଶୟ ରହିଛି। ତ ସେ କହିଛି ଯେଉଁ ଭୂମିରେ ମାନେ କ'ଣ ଯେଉଁ ଶସ୍ୟ ଭରି ରହିଛି ଆଉ ଜଳ ଭର୍ତ୍ତି ହୋଇକି ରହିଛି, ତାର ତୁମେ ଯତ୍ନ କର। यत्न कर निकालो, रत्न भर निकालो। ଯେମିତିକି ଆମର ମାଟିରେ ସୁନା ବାହାରୁଛି, ମାଟିରୁ ସୁନା ବାହାରୁଛି ନା ବାହାରୁନି? ମାଟି ତଳୁ ସୁନା ବାହାରୁଛି, ବିଭିନ୍ନ ପ୍ରକାର ରତ୍ନ ବାହାରୁଛି, ହୀରା ବାହାରୁଛି। ସେଥିପାଇଁ ସେ କୁହାଯାଇଛି रत्न भर निकालो, वीर तुम बढ़े चलो, धीर तुम बढ़े चलो। ତୁମେ ଆଗକୁ ଆଗକୁ ବଢ଼ି ଚାଲ, ଏମିତି ଦେଶ ପାଇଁ କାମ କରିଚାଲ, ଦେଶର ସମ୍ମାନ ରଖ। ଏଇଠି କବିତା, ଏଇଠି ଯେଉଁ କବି ଅଛନ୍ତି, ସେ ଆକ୍ଚୁଆଲି ଏଠାରେ କ'ଣ ମାନେ ଯେଉଁ ଦେଶ ମାତୃକାର ସେବା ବିଷୟରେ ସେଇଠି ବୀରମାନଙ୍କୁ ଆହ୍ୱାନ କରି କବିତାଟିକୁ ଲେଖିଛନ୍ତି। ପଏମ୍ଟିକୁ ଆମେ ପଢ଼ିଦେଲେ, ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.